ହେ ମୋର ବନ୍ଧୁଗଣ, ଶୁଣନ୍ତୁ ଗୋଟିଏ ଜଣାଣ। ଶେଷ ସାଥୀ ଅଟେ ନିଜର ଶରୀର, ସ୍ୱରଦାନ କରିଛନ୍ତି କବି ଶ୍ରୀ ଚନ୍ଦ୍ରମଣି ନାୟକ, ନାଟ୍ୟକାର ତଥା ଗୀତିକାର, ଗ୍ରାମ ଡେଙ୍ଗାପଦର, ଭଞ୍ଜନଗର। ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ତ୍ୟାଗ ଅଟେ ନିଶ୍ୱାସ। ଶେଷ ସ୍ଥାନ ଅଟେ ମନ ତିନି ହାତ ଜାଗା, ଶେଷ ସ୍ଥାନ ଅଟେ ମନ ତିନି ହାତ ଜାଗାରେ, ଶେଷ ଖାଦ୍ୟ ଅଟେ ପ୍ରଶ୍ୱାସ, ଶେଷ ସ୍ଥାନ ଅଟେ ତିନି ହାତ ଜାଗା, ଶେଷ ଖାଦ୍ୟ ଅଟେ ପ୍ରଶ୍ୱାସ, ଶେଷ ସାଥୀ ଅଟେ, ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ତ୍ୟାଗ ଅଟେ ନିଶ୍ୱାସ। ଶେଷ ଧ୍ୱନି ଅଟେ ରାମ ନାମ ସତ୍ୟ ହେ, ଶେଷ ଧ୍ୱନି ଅଟେ ରାମ ନାମ ସତ୍ୟ, ଶେଷ ଯାନ ଅଟେ କୋକେଇ, ଶେଷ ଯାନ ଅଟେ କୋକେଇ, ଶେଷ ଯାନ ଅଟେ କୋକେଇ, ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ସାଥୀ ଅଟେ ମନ ଏ ନିଜର ଶରୀର ହେ, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ତ୍ୟାଗ କିଏ ରେ ମନ ପ୍ରକୃତରେ ସେହି ନିଶ୍ୱାସ। ଶେଷ ଠିକଣାଟା, ଶେଷ ଠିକଣାଟା ଶ୍ମଶାନ ଅଟଇ, ଶ୍ମଶାନ ଅଟଇ, ଶେଷ ନିଦ୍ରା ସେ ମଶାଣି ଭୂଇଁ ହେ, ଶେଷ ନିଦ୍ରା ପରା ସେ ମଶାଣି ଭୂଇଁ, ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ସ୍ଥାନ ଅଟେ ତିନି ହାତ ଜାଗା, ଶେଷ ସ୍ଥାନ ଅଟେ ତିନି ହାତ ଜାଗା, ଶେଷ ଖାଦ୍ୟ ଅଟେ ପ୍ରଶ୍ୱାସ, ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ତ୍ୟାଗ ଅଟେ ନିଶ୍ୱାସ।
ଶେଷ ଠିକଣାଟା ଶ୍ମଶାନ ଅଟଇ, ଶେଷ ଠିକଣାଟା ଶ୍ମଶାନ ଅଟଇ। ଶେଷ ନିଦ୍ରା ସତେ ସେ ମଶାଣି ଜୁଇ, ଶେଷ ନିଦ୍ରା ସତେ ସେ ମଶାଣି ଜୁଇରେ, ଶେଷ ନିଦ୍ରା ସତେ ସେ ମଶାଣି ଜୁଇ। ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ସାଥୀ ଅଟେ ନିଜର ଶରୀର, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ତ୍ୟାଗ ଅଟେ ନିଶ୍ୱାସ, ଶେଷ ସ୍ଥାନ ଅଟେ ତିନି ହାତ ଜାଗା, ଶେଷ ସ୍ଥାନ ଅଟେ ତିନି ହାତ ଜାଗା, ଶେଷ ଖାଦ୍ୟ ଅଟେ ପ୍ରଶ୍ୱାସ, ଶେଷ ଖାଦ୍ୟ ପ୍ରକୃତରେ ଅଟଇ ପ୍ରଶ୍ୱାସରେ।